ନମସ୍କାର। କହିଲେ କହିବେ କହୁଛି। ଆମର ଶୁଣିଥିବେ ଆପଣମାନେ ଗୋଟେ କଥା, ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ଏଇ କଥାଟା ଆଉ ଯାହା ପାଇଁ ଫିଟ୍ ହଉ କି ନ ହଉ, ଏ ଗମାଙ୍ଗ ପରିବାର ପାଇଁ ଫୁଲ୍ ଫିଟ୍। କେମିତି କୁହନ୍ତୁ ଆଜ୍ଞା? ଗିରିଧର ଗମାଙ୍ଗ କେନ୍ଦ୍ରମନ୍ତ୍ରୀ ହେଲେ, ନଅ ନଅ ଥର ସେ ଜିଣିକି ଯାଇଛନ୍ତି ଲୋକସଭାକୁ କଂଗ୍ରେସ ଟିକଟରେ। କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ବଡ଼ ବିବାଦୀୟ ଅବସ୍ଥାରେ, ଛାଡ଼ ସେ କଥା। କିନ୍ତୁ କଂଗ୍ରେସ ତାଙ୍କୁ ଦେଇନଥିଲା କ'ଣ? କିନ୍ତୁ 2014ରେ ହାରିଯିବା ପରେ ସେ ଟିକେ ସାଇଡଲାଇନ୍ ହେଇଗଲେ, ଦଳ ଛାଡ଼ିଲେ। କେଉଁଠିକି ଆସିଲେ? ଯେଉଁ ବିଜେପିର ବାଜପେୟୀ ସରକାରଙ୍କୁ ସେ ହରେଇଥିଲେ ଗୋଟିଏ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ ଥାଇକି, ସେଇ ଦଳକୁ ଗଲେ। ଆଉ ସେ ଦଳଟା ବି କେମିତି ଏକୁ ନେଉଥିଲେ ମୁଁ ଜାଣିପାରୁନି। ଗଲେ ସେଠି କିଛି ସମୟ ରହିବା ପରେ 2019ରେ ଲଢ଼ିଲେ ନାହିଁ, କିନ୍ତୁ ପୁଅ ଶିଶିର ଗମାଙ୍ଗକୁ ଲଢ଼େଇ ଦେଲେ। ଶିଶିର ଗମାଙ୍ଗ ଢୋ 11% ଭୋଟ ପାଇଲେ। ଆଉ ଗୋଟେ କଥା, ତାଙ୍କ ପତ୍ନୀ ହେମା ଗମାଙ୍ଗ ବି କଂଗ୍ରେସ ଟିକଟରେ ଜିଣିଛନ୍ତି ବିଧାନସଭାକୁ ଉପନିର୍ବାଚନରେ, ଆଉ ସେଠି ଯାଇଛନ୍ତି, ସାଂସଦ ହେଇଛନ୍ତି ସିଏ। କିନ୍ତୁ ପରିବାର କଂଗ୍ରେସକୁ ନାତ ମାରିକି ତାପରେ ଥିଲେ ଥିଲେ ବିଜେପିରୁ ଛାଡ଼ି ଦେଇକି ଏ ପଲ୍ହ ଗଲେ ଚନ୍ଦ୍ରଶେଖର ରାଓଙ୍କର ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତି। ବୋଧେ ଖବର ପାଇଗଲେ ମାଲ ଆସିବ, ମାଲ ମାଲ ମାଲ। ସେଠି ଯାଇକି ହାଜର, ବଡ଼ ବଡ଼ ଫୁଲ ତୋଡ଼ା ନେଇକି ଜୟରାମ ପାଙ୍ଗି ବି ହାଜର। କିନ୍ତୁ ତାଙ୍କ ଦୋକାନ ଏଠି ଖୋଲି ପାରିଲା ବି ନାହିଁ। ନିଜ ଅବସ୍ଥା ଅସମ୍ଭାଳ, ସରକାରଟା ତ ପଳେଇଲା, ଆଉ ଖୋଲା ହେବାର ଚାନ୍ସ ହିଁ ନାହିଁ। କରିବେ କ'ଣ ବେଚାରା ଗମାଙ୍ଗ ପରିବାର? ବୁଲି ବୁଲିକିରି ସେଇ ଅଗଣା, ସେଇ କଂଗ୍ରେସ। କିନ୍ତୁ ଯେଉଁ ଆଶା ନେଇକି ଆସିଛନ୍ତି, ଏ ବହୁତ ବଡ଼ ସାଂଘାତିକ କଥା ହେବାକୁ ଯାଉଛି। ନବରଙ୍ଗପୁରର ଜଣେ ଶିଶିର ଗମାଙ୍ଗ ଚାହୁଁଛନ୍ତି ନବରଙ୍ଗପୁରରେ ମୋତେ ପାର୍ଲାମେଣ୍ଟାରୀ ସିଟ୍ର ଟିକେଟ୍ ମିଳିଯାଉ, ଅଡ଼ୁଆ। ଗୁଣୁପୁର ପାଇଁ ହେମା ଗମାଙ୍ଗ ଚାହୁଁଛନ୍ତି ମୋତେ ସେଠି ଟିକଟ ମିଳିଯାଉ, ଅଡ଼ୁଆ। ଏ ବାପ ପୁଅ ଆଉ ମା ପୁଅ କଂଗ୍ରେସକୁ ଫେରିବା ପରେ କଂଗ୍ରେସଟା ଶକ୍ତିଶାଳୀ ହେବ କ'ଣ, ଘାଟାରେ ପଡ଼ିବାକୁ ଯାଉଛି। ବିଦ୍ରୋହ ତ ଥୟ। ଆପଣ ଦେଖନ୍ତୁ, ଇଏ ନେଣକୁ ଦେଣ ପଡ଼ିବାକୁ ଯାଉଛି। ଇଏ ଯେଉଁଠିକି ଆସିଲେ ସେ ଦଳ ତାଙ୍କୁ ନେଇକିରି ଉତ୍ଫୁଲ୍ଲିତ ହେବ କ'ଣ, ଏବେ ଭଜନ କୀର୍ତ୍ତନ କଲେଣି, ହବ କ'ଣ? ମହାଦଶା ପଡ଼ିବାକୁ ଯାଉଛି କି ନା? ଆପଣମାନେ କ'ଣ କହୁଛନ୍ତି?